ତ ବର୍ତ୍ତମାନ ଆମର ରିଟର୍ନ ଜର୍ଣ୍ଣି ଷ୍ଟାର୍ଟ ହେଇଯାଇଛି। ଆମର ETA ବର୍ତ୍ତମାନ ଦେଖାଉଛି କାଲି 9:57 AM, କିନ୍ତୁ ଆମେ ଜାଣିଛୁ ଆମର ଆଉ ଟିକେ ବି ଲେଟ୍ ହେଇଯାଇପାରେ, କାରଣ ଆମର ପୁଣି ଡିନର ପାଇଁ ରହିବାକୁ ଅଛି। ପୁଣି ଯଦି ଆଉ କେଉଁଠି କେତେ ଥର ରହିଲୁ ତାହେଲେ ଆମେ ତେଣୁ ଦେଖିବା। ଚାଲ, ଆଜି ବି ଆମେ ଯେଉଁ ଯିବୁ ଏଇନେ ଘାଟିରୁ ରାସ୍ତା ପଟେ ଯିବୁ ରାତିରେ। ଘାଟି ରାସ୍ତା କେମିତି କ'ଣ ହେଉଛି ସେଟା ବି ମୋର ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଆଜି ରାତିରେ ଘାଟିରେ ଡ୍ରାଇଭ୍ କରିବି। ତେଣୁ କେମିତି କ'ଣ ଏକ୍ସପିରିଏନ୍ସ ବି ହେଉଛି ମୁଁ ଆପଣଙ୍କୁ କହିବି। ଚାଲନ୍ତୁ, ଆଉ ଆଗକୁ ଗଲେ ଦେଖାଉଛି ମୁଁ ଆପଣଙ୍କୁ କେମିତି ରାତିରେ ବି ଘାଟି କେମିତି ଦେଖାଯାଉଛି। ଆଉ ଆଜି ଯେଉଁ ରୁଟ୍ରେ ଆମେ ଯିବୁ, ଆମେ ଏଠୁ ଯିବୁ ବିଜୟନଗରମ, ବିଜୟନଗରମରୁ ଶ୍ରୀକାକୁଲମ ଦେଇ ବ୍ରହ୍ମପୁର, ବ୍ରହ୍ମପୁରରୁ ଭୁବନେଶ୍ୱର, ତାପରେ ଢେଙ୍କାନାଳ ଯିବୁ ଭାରି। ଆଉ ଯେଉଁ ଡିଷ୍ଟାନ୍ସ 555 ପାଖାପାଖି ହେଇଯାଉଛି। ଆଉ ତ ଚାଲନ୍ତୁ, ଆଉ ଭଲରେ ଅଛି ଏଇଟା କଣ?
ଗେଲୁଟା ପାଇଁ ଯୋଉଟା ଦେଖିବା କଥା।
ହାତୀ, ବାଘ, ଭାଲୁ।
କଣ?
ଆକୁ ନହେଲେ ଥରେ ନେଇକିରି ଡିଅର ପାର୍କ ଯିବାକୁ ପଡ଼ିବ ଏଠିକି ଡିଅର।
ତ ନନ୍ଦନକାନନ ନଉନ ଆଉ।
ନନ୍ଦନକାନନ ଗଲେ ହବ, ଆମ ଡିଅର ପାର୍କ ଗଲେ ହାତୀ ଦେଖିବ।
କହିବୁ ପରା ତୁ।
ଆଉ ଗାଡ଼ି ତ ଯାହା ପଛ ଆଡ଼ୁ ଫେରିବ, ଆଉ ରାତି ତ ଇଆଡ଼େ ଆସିବନି ଗାଡ଼ି।
ନାଇଁ, ଆଉ ନାଇଁ।
ଆସିବ?
ନା।
ଦାନା।
ବାଇ।
ସିଆଡ଼ୁ ଆଉ ଗାଡ଼ି ଆସିବନି।
ବର୍ତ୍ତମାନ ଆମେ ରିଟର୍ନ କରୁଛୁ ସେଇ ଘାଟି ରାସ୍ତାରେ।
ଆକ୍ଚୁଆଲି ଆମେ ଫସି ମାନେ ଫସିନୁ, ଆମ ଗଣିତ ହିଁ ଭୁଲଭାଲ ହେଇଗଲା। ଆମେ ସକାଳୁ ଭାବିଛୁ କି ଆମକୁ ରିଟର୍ନ ଯୋଉ କରିବୁ ଗୋଟେ ଅଲଗା ରୁଟ୍ରେ ହିଁ ସେ ଆମକୁ ନବ ବିଜୟନଗରମ ଯାଏ, କିନ୍ତୁ ଆମେ ସେତିକି ମାନେ ଭଲରେ ଚେକ୍ କରିନଥିଲୁ କି ନାଇଁ ଆମକୁ ପୁଣି ସେଇ ଘାଟି ଯୋଉତକ ଆମେ କଭର କରିଥିଲେ ସକାଳୁ, ସେଇ ଘାଟି ତକ ଆମକୁ ପୁଣି ଥରେ ହିଁ କି ରାତିରେ ବି କଭର କରିବାକୁ ପଡ଼ିବ। ଆଉ ଯୋଉଟା ଆମେ ଭାବି ବି ନଥିଲୁ, ବର୍ତ୍ତମାନ ସେଇ ଜିନିଷଟା କରିବାକୁ ପଡୁଛି। ରାତିରେ ଏଇ ଘାଟି ରାସ୍ତାକୁ ପୁଣି ଆଉ ଥରେ ଆମକୁ କଭର କରିବାକୁ ପଡ଼ିବ। ତ ଚାଲ, ଆଉ ତ କିଛି ବାଟ ହିଁ ନାହିଁ, ଯେହେତୁ ଭୁଲଭାଲ ହେଇଯାଇଛି। ଆଉ ଭାବିଲେ ତ କିଛି ହବନି, ସେଇ ଭୁଲଟାକୁ ଠିକ କେମିତି କରିହବ ଅଛି ସେଇ ପ୍ରଚେଷ୍ଟାରେ ବର୍ତ୍ତମାନ। ଆଉ ତେଣୁ ଏଇନେ ଆମକୁ ଆମେ ଉପରୁ ପ୍ରାୟ 20-25 କିଲୋ, 20-22 କିଲୋମିଟର ଭଳିଆ ତଳକୁ ଓହ୍ଲେଇ ସାରିଲୁଣି। ଆହୁରି ପାଖାପାଖି ଏଇ ରୁଟ୍ରେ ଆହୁରି 22-23 କିଲୋମିଟର ଭଳିଆ ରହିବାର ଅଛି ଆମକୁ। ପୁରା ମାନେ ସେଇ ଯୋଉ ଘାଟିଟାରେ ଆମେ ଯାଇଥିଲୁ, ସେଇ ଘାଟିଟାକୁ ପୁରା ଓହ୍ଲେଇବାକୁ ପଡ଼ିବ। ଆଚ୍ଛା, ହଁ, ଇଏ ବି ଗୋଟେ ଅଲଗା ମଜା। ସବୁ ଜିନିଷ ମାନେ ଉଡ଼ତା ହୁଆ ତୀର ଆ ବଳଦ ମତେ ବି ଏମିତି ସବୁ ଜିନିଷ ସେଇଭଳିଆ ଆଜି ଆମେ ଫସିଛୁ ଆଉ।
ହଁ, କ'ଣ ଆମେ ଯୋଉ ପଟେ ଯାଇଥିଲେ।
ଆଉ ଚଢିଛ ମାନେ ତ ଯୋଉ ପଟେ ଚଢିଛ ସେଇପଟେ ଓହ୍ଲେଇବ। ହଁ, ଆଉ ତମ ମୋ କଥାକୁ ଗାଲୁ କଲ, ଆଉ ସମସ୍ତେ ଗାଲୁ କଲ, ମତେ ଇଏ କଲ। ସେତେବେଳେ ମୁଁ କହିଲି ଆଉ ଆସିବିନି ରାତିରେ, ଇଏରେ ଯିବାଟା ବିପଦ। ପୁଣି ଦେଖ ଶଳା ବିପଦ ଆମରି ଭାଗ୍ୟରେ।
ତ ଆମର ଘାଟି ରାସ୍ତା ତକ ବର୍ତ୍ତମାନ ଏଣ୍ଡ ହେଇଯାଇଛି। ଆଉ ଏଇଠୁ ଆମର 170 ମିଟର ପରେ ଲେଫ୍ଟ ଟର୍ନ କରିକି ଆମେ ବିଜୟନଗରମ ରାସ୍ତାକୁ ଯିବୁ ଭାରି।
ଏଇ ଚା ଫା ଥିବ ଦେଖ ଟିକେ, ଯଦି ପିଇବୁ।
ତା ପୂର୍ବରୁ ଦେଖିବା ଯଦି ଏଠି ଟିକେ ଚାହା କି କଫି ଫଫି ମିଳିବ।
ନାଇଁ, ଚାଲ ଆଗ ଚାଲ।
ଟିକେ ମାରିଦବା ଯେ ଛାଡ଼ନ୍ତୁ, ଏଇଟା ତ ନାହିଁ ଏଠି, ଦେଖିବା। ରାତିରେ କିନ୍ତୁ ମୋତେ ଘାଟିରେ ଚଲେଇବାକୁ ଆକ୍ଚୁଆଲି ଦିନ ଅପେକ୍ଷା ବେଶୀ ଭଲ ଲାଗିଲା।
କ'ଣ ପାଇଁ କି ଏଇଟା ତ ନୁହଁ।
ଏଇଟା ପା।
ଏଇଟା ବିଜୟୱାଡ଼ା ଏଇଟା।
ହଁ। ପଚାରିଦେବା କାହାକୁ ନା?
ନାଇଁ, ଦେଖଉଛି ତ।
ହଁ।
29 କିଲୋମିଟର ନା ଗାଁ ରୋଡ଼ରେ ପୁରେଇଦେଲା ବୋଧେ।
ଗାଁ ରୋଡ଼ ଅଛି ଆଉ।
ତ ଆମେ ବର୍ତ୍ତମାନ ବିଶାଖାପାଟଣା ରୁଟ୍କୁ ଛାଡ଼ି ଦେଇକିନା ବିଜୟନଗରମ ରୁଟ୍କୁ ଧରି ଦେଇଛୁ।
କାହାକୁ ଗୋଟେ ପଚାରିଦେବା ନହେଲେ ଗୋଟେ ଆଗରେ ନହେଲେ ହାତରେ। ହଉ ଚାଲ।
Thank you CM sir. ତ ଏଇଟା କେତେ ସମୟ ଦେଖୁଛି ଏଇ ରୁଟ୍ଟା?
29 କିଲୋମିଟର ଯିବ।
କୁନିଆ, ତୋ ମ୍ୟାପ୍ରେ ଏଇଟା କେତେ ଦେଖାଉଛି?
16।
କେତେ ସମୟ ଟାଇମ୍?
47।
ରାସ୍ତା ଖରାପ ଅଛି।
ଚଳିବ, ସିଙ୍ଗଲ ରୋଡ଼ ଆଉ ରାସ୍ତା ଖରାପ ମାନେ ଏମିତି ଆଉ।
ହଁ, ତ ଦିନରେ ସେଇ ଯୋଉ ଘାଟିଟା ଆମେ ଚଲେଇଥିଲୁ, ଯୋଉ ଯେତିକି ମଜା ଲାଗିନଥିଲା, ରାତିରେ ବେଶୀ ମଜା ଲାଗିଲା। କାରଣ ଏକରେ ଟିକେ ସ୍ପିଡ ବି ଆମର ରହିଗଲା। ଆମେ ଆକ୍ଚୁଆଲି ଅଳ୍ପ ଟାଇମରେ ହିଁ ମୋତେ ଲାଗିଲା ଆମେ କଭର କରିଦେଲୁ।
ହଁ, ଗଲାବେଳେ ଗୋଟେ ଅଧିକ ଏତିକି ଟାଇମ୍ ଲାଗିଛି ଏପାଳି।
ହଁ, ବହୁତ ମତେ ଲାଗିଲା ଆମେ ବହୁତ ଅଳ୍ପ ଟାଇମରେ ସେଇ 42-43 କିଲୋମିଟର ଘାଟି ରାସ୍ତାକୁ କଭର କରିଦେଲୁ। ତ ଦିନରେ ଚଲେଇବାର ଗୋଟେ ମଜା ଅଲଗା ଥିଲା, ରାତି ପାଇଁ ଗୋଟେ ଅଲଗା ମଜା ମିଳିଲା। ଆଉ ମୋ ଲାଇଫର ଫାଷ୍ଟ ଏଇଟା ଥିଲା ଘାଟି ରାସ୍ତା, ମାନେ ଘାଟି ରାସ୍ତା ମାନେ ଏତେ ଲମ୍ବା ର 40-42 କିଲୋମିଟର ଖାଲି ଘାଟି, ପୁଣି ସେଟା ରାତିରେ ବି ମୁଁ କେବେ ବି ଚଲେଇ ନଥିଲି। ତ ବର୍ତ୍ତମାନ ଆମେ ବିଜୟନଗରର ଏଇଟା ଗୋଟେ କ'ଣ ନଦୀଟେ ଆମେ ଗୋଟେ କ୍ରସ୍ କରୁଛୁ, କିନ୍ତୁ ଜଣା ନାଁଟା କ'ଣ ଆମେ ଜାଣିନୁ। ଆଉ ଯୋଉ ରାସ୍ତାଟା ବି ଆମେ ଏଇନେ ଧରିଛୁ, ପୁରା ସୁନସାନ ଭଳିଆ ଲାଗୁଛି। କାଁ ଭାଁ କୋଉଠି ଗୋଟେ ଅଧେ ଗାଡ଼ି ଆସୁଛି ନା ରାସ୍ତାରେ ଗୋଟେ ଲାଇଟ୍ ଅଛି ନା କ'ଣ ଅଛି।
ବାବା, 3 ଦିନ ତ ବୁଲିଲେ, ସବୁଠୁ ଟିକେ କୋଉ ଜାଗାଟା ତମକୁ ଟିକେ ବେଶୀ ଭଲ ଲାଗିଲା କହିଲ?
ଏ ସେ ସମୁଦ୍ର ବିଚ୍, ସମୁଦ୍ର ପାଣି।
କୋଉ ବିଚ୍ଟା ତାହେଲେ କୁହ।
ଏଟା ବିମଲା।
ବିମଲା ଆଜି ହେଲାଣି କିଲୋ?
ବିମଲା ନା ହିନ୍ଦୁସ୍ତାନ?
ଏଟା କଣ କଣ?
ବିମିଲି।
ହଁ, ସେ ବିମିଲି।
ଆଉ ଆରକେ ବିଚ୍ଟା ଯୋଉଠି ଦିନ ଗାଧେଇଲେ?
କୋଉଠି?
ସକାଳେ।
ଆଜି?
ଖାଲି ତୀଖଟା।
କାଲି ନା?
ବିମିଲି ବିଚଟା ପୁରା ଦିଶୁଥିଲା ତୀଖ।
ହଁ, ସେଠି ଏଇଟା କୋଉ ଜାଗାଟା?
ଏଇଟା ବିମଲା।
ନାଇଁ, ଆମେ ଗାଧେଇଲେ ଯୋଉଠି।
ଆରକେ।
ହଁ, ସେଟା ବି ଭଲ ଅଛି। ଆରକେ ଭଲ ଅଛି। ଗାଧେଇବା ମୋଟାମୋଟି ଭଲ ଲାଗିଲା ସବୁ ଆଉ। ଜର୍ଣ୍ଣିଂ ଭଲ ଲାଗିଲା।
ଆଉ ଖାଇବାଟା କୋଉ ସବୁଠୁ ଭଲ ହେଲା?
ଖାଇବା ପ୍ରାୟ ଭଲ ଅଛି, ସବୁଠି ଭଲ ଅଛି। ଆଜି ବି ଖାଇବା ଭଲ ଥିଲା।
କାଲିଟା ଭଲ ନଥିଲା।
କାଲି କ'ଣ ଥିଲା କି?
ଏଇ ଯୋଉ ହେଇକିରି ପୁଅର ଚପଲ ହଜେଇକିରି ଯୋଉ ଟିକେ ଖାଇଲେ।
ଖାଇବା ପ୍ରାୟ ଭଲ ଅଛି।
ମୁଁ କାଲି ଏଇଟା ଭଲ ନଥିଲା।
ଖାଲି ଯୋଡ଼ିଏ ଜାଗାରେ ଆମର ଖାଇବାର ପ୍ରୋବ୍ଲେମ୍ ହେଲା, କାଲି ସେ ଲଞ୍ଚଟା ଆଉ ଆଜିର ଟିଫିନଟା, ଏଇ ଦୁଇଟା।
ବାଗ ନଥିଲା ଜମା।
ଆଜିର ଟିଫିନଟା କ'ଣ ଖାଇଲେ?
ଥକା ଲାଗିଲେ ବି ଏସବୁ ବୁଲା ବୁଲିଲେ ଗୋଟେ ସ୍ମୃତି ରହିଯାଉଛି, ମନେ ପକେଇ ତମ ଯଦି ମାନେ ଯେତେବେଳେ ଭାବିବ ଯାହା ମୁଁ ଏତିକି
ମୋର କିନ୍ତୁ ଏତେ ଜାଗା ଆମେ ବୁଲିଲେ ଯେ କୋଉ ଜାଗାଟା କ'ଣ, ମୋ ନାଁ ଫାଁ ଗୁରା ମୋର ମୁଁ ଭୁଲି ଯାଇଛି।
ଯାହାହେଲେ ବି ମାନେ ଇଏ ଲାଗିବ ନା, ମାନେ ତମ ଅନ୍ୟବେଳେ ବି ମନେ ପକେଇଲେ ଖୁସି ଲାଗିବ, ଯାହା ହଉ ମୁଁ ଏତିକି ଜାଗା ବୁଲିଲିଣି ଆଉ ଗୋଟେ ଦେଖିଲିଣି ଗୋଟେ ଅଲଗା ଇଏ।
ତ ବର୍ତ୍ତମାନ ଆମେ ବିଜୟନଗର ମାର୍କେଟରେ ଅଛୁ।
ତା ବ୍ରତଘର କୋଉଦିନ?
ମୁଁ କାହିଁ ଜାଣିଲି?
ଟାଇମ୍ ଆସିକି 8:30 ବି ହେଇଗଲାଣି। ଆମେ ପାଖାପାଖି 100 କିଲୋମିଟର, 90 କିଲୋମିଟର ପାଖାପାଖି ରାତିରେ ଆସି ସାରିଲୁଣି, ଯେଉଁଥିରୁ କି 42 କିଲୋମିଟର ଭଳିଆ ଘାଟି ରାସ୍ତା ଥିଲା। ତ ଚାଲନ୍ତୁ ଏବେ ଏଠୁ ଆମର ନେକ୍ସଟ ଆଁ ତ ଆମେ ଏବେ ଆସିକି ବିଜୟନଗରମ କ୍ରସ୍ କରି ଆସିକି ପହଞ୍ଚି ଯାଇଛୁ ଏନ୍ଏଚ୍ରେ। ଆକ୍ଚୁଆଲି ବିଜୟନଗରମରୁ ଏନ୍ଏଚ୍କୁ ଆସିବା ପାଇଁ ପୁରା ଏନ୍ଏଚ୍ ମାନେ ବିଜୟନଗର ଟାଉନଟା ଦେଇକିନା ଆମକୁ ଆସିବାକୁ ପଡ଼ିଲା। ଆଉ ସେଇଥିପାଇଁ ଟିକେ ବି ଟାଇମ୍ ଆମକୁ ଲାଗିଗଲା। ଆଉ କିଲୋମିଟର ବି ସେଇ 10-15 କିଲୋ, 15 କିଲୋମିଟର ଭଳିଆ ଆମକୁ ଟାଉନ୍ ଭିତରେ ହିଁ ରହିବାକୁ ପଡ଼ିଲା। ତେବେ ତା ଲାଷ୍ଟରେ ଆମେ ଆସିକି ବର୍ତ୍ତମାନ ଜଷ୍ଟ 9ଟା ବାଜିଗଲାଣି। 9ଟା ବେଳକୁ ଆମେ ଆସି ଏନ୍ଏଚ୍ ଏବେ ପହଞ୍ଚି ଯାଇଛୁ। ଓହୋ, ତ ସାଙ୍ଗମାନେ, ଫାଷ୍ଟ ବ୍ରେକ୍ ନିଆଗଲା। 120 କିଲୋମିଟର ଭଳିଆ ଆମେ ଆସିଗଲୁଣି। ଟାଇମ୍ 9ଟା 15-20 ହେଇଗଲାଣି। ଏପର୍ଯ୍ୟନ୍ତ ଆମେ ଚାହା ଫାହା କିଛି ବି ଆଉ ବ୍ରେକ୍ ନେଇନଥିଲୁ, କାରଣ ଆପଣ ଜାଣିଥିଲେ ସେ ଘାଟି ରାସ୍ତା ଥିଲା। ତାପରେ ସେଇ ଏନ୍ଏଚ୍କୁ ଆସିନଥିଲୁ, ତେଣୁ ଆମେ ବ୍ରେକ୍ ନେଇନଥିଲୁ। ଟାର୍ଗେଟ୍ ଥିଲା କି ଏନ୍ଏଚ୍କୁ ଆସିଲା ପରେ ହିଁ ଫାଷ୍ଟ ବ୍ରେକ୍ ନେବା। ତେବେ ଏବେ ଏନ୍ଏଚ୍କୁ ଆମେ ଆସିଗଲୁଣି, 10-15 କିଲୋମିଟର ଏନ୍ଏଚ୍କୁ ଆସିଗଲୁଣି। ତେଣୁ ଏଇନେ ଫାଷ୍ଟ ଟି ବ୍ରେକ୍ ଗୋଟେ ନେଇଯାଇଛୁ। ତ ଚାଲନ୍ତୁ ଯିବା, ଚାହା ଫାହା ଟିକେ ମାରିଦେବା, ତାପରେ ଯିବା ଏଠୁ। ଆଉ ବହୁତ ଲମ୍ବା ଯିବାର ଅଛି ଆହୁରି, ଏଠୁ 460-70 କିଲୋମିଟର ଭଳିଆ ଅଛି। ତେଣୁ ଚାଲନ୍ତୁ ଯିବା ସେଠିକି ଆଉ। ତ ଏଠୁ ଆମର ଟିକେ ଟି ବ୍ରେକ୍ ସରିଗଲା। ତ 120 15।
ହବ ନା ଅସୁବିଧା ହବ? ନାଇଁ, ଏଇଠି ରଖ। ତମେ ଏଇଠି ଆଣୁଛ।
ଆମେ ଏଠି ଟିକେ ଟି ବ୍ରେକ୍ ନେଇଗଲୁ। ତ ଏଠୁ ପୁଣି ଚାଲିବୁ, ଦେଖିବା। ପୁଣି ଡିନର ନ କଲା ଯେ ଡିନର ପୁଣି ସେ 9:30 ହେଇଗଲାଣି, ସେ 11ଟା 11:30 ହେଇଯିବ। ତ ତେଣୁ ଚାଲନ୍ତୁ, ଗୋଟେ ନନଷ୍ଟପ୍ରେ ଆଉ 100 କିଲୋମିଟର ପାଖାପାଖି ଭିଡ଼ି ଦେବା ଯେତିକି ଯାଇପାରୁଛି। ତ ଚାଲନ୍ତୁ ପୁଣି ଷ୍ଟାର୍ଟ କରିବା ଆଉ। ତ ବର୍ତ୍ତମାନ ଆମେ 2ଟା ଟୋଲ୍ ଗେଟ୍ କ୍ରସ୍ କରି ସାରିଲୁଣି। ଆଉ ଏଠୁ ବ୍ରହ୍ମପୁର ସେଇ 140-45 କିଲୋମିଟର ଭିତରେ ଅଛି। ଆଉ ଆମକୁ ଇଟିଏ ବର୍ତ୍ତମାନ 6ଟା ଭଳିଆ ଇଟିଏ ଦେଖାଉଛି ଆମ ଢେଙ୍କାନାଳ ପହଞ୍ଚିବା ପାଇଁ। ରାସ୍ତା ଟିକେ ଫାଙ୍କା ଅଛି, ତେଣୁ ଗାଡ଼ି ସ୍ପିଡ଼ ବି ଭଲ ଅଛି। ତେଣୁ ଦେଖିବା ଆମେ ଇଟିଏକୁ ମାନେ ଗୁଗୁଲକୁ କାଟି ପାରୁଛୁ ନା ନାହିଁ। କାଟି ପାରୁନୁ ତଥାପି, କାରଣ ଆମେ ଏଇ ଯେଉଁ ଡିନର କରିନୁ, ଡିନରରେ ଅଧଘଣ୍ଟା ଆମର ଯିବ। ତ ଚାଲ ଦେଖିବା ତଥାପି ଆମେ ସେ ଡିନର କରିକିନା ବି ଇଟିଏକୁ ବ୍ରେକ୍ କରିପାରୁଛୁ କି ନାହିଁ କରିପାରୁନେ, ସେଟା ଆଜି ମାନେ ଲାଷ୍ଟରେ ଜଣାପଡ଼ିବ। ଆଉ ଏଠି ଭୁବନେଶ୍ୱର 313 କିଲୋମିଟର ଅଛି। ତ ଚାଲନ୍ତୁ ଆଉ।
ମମି, ବୁଲା କେମିତି ଲାଗିଲା?
ବୁଲାଟା ତ ଭଲ ଲାଗିଲା, ଥକା ଲାଗୁଛି, କଷ୍ଟ ଲାଗୁଛି।
3 ଦିନିଆ ଲମ୍ବା ଟୁର୍ ହେଇଗଲା ବୋଲି ଥକା ଲାଗୁଛି ନା କ'ଣ?
ଏମିତି ନାହିଁ, ଖାଲି ଥକା ଲାଗୁଛି।
ଥକା ଲାଗୁଛି। ୟା ପରେ ନେକ୍ସଟ ଟୁର୍ କୁଆଡ଼େ ଯିବୁ କହ?
ଯିବା ସେକେଣ୍ଡ ସଟରଡେ ପଞ୍ଚଲିଙ୍ଗେଶ୍ୱର, ବାଲେଶ୍ୱର, ଦୀଘା।
ତ ଆମର ୟା ପର ଟ୍ରିପ୍ ବି ପ୍ରାୟ ଫାଇନାଲ୍ ହେଇଯାଇଛି, ମାନେ ପୁରା ସିଓର ସଟ୍ ନୁହଁ, ଫାଇନାଲ୍ ହେଇଯାଇଛି ଯେ ଆମେ ଏଇ ଯେଉଁ ଦୀଘା ଯିବୁ। ଦୀଘା ଆଉ ବାଲେଶ୍ୱରର କିଛି ଟୁରିଷ୍ଟ ପ୍ଲେସ୍ ରହିବ ନେକ୍ସଟ ଟ୍ରିପ୍ରେ। ତ ଦେଖିବା, ଏଇଟା ପୁରା ଫାଇନାଲ୍ ହେଇପାରୁଛି, ଲାଷ୍ଟ ମୋମେଣ୍ଟରେ ପ୍ଲାନ୍ କ'ଣ ଚେଞ୍ଜ ହେଉଛି। ଆଉ ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଖାଇବା ପାଇଁ ନାୟକ ଢାବାରେ। ମୁଁ ତ ଖାଇବିନି, କାରଣ ଖାଇଦେଲେ ଏଇନେ ନିଦ ଲାଗିବ ଆଉ ଟିକେ ଚଲେଇ ହେବନି। ତେଣୁ ମୁଁ ତ ଖାଇବିନି। ତେଣୁ ଅନ୍ୟ ସମସ୍ତେ ପଛପଟେ ବସିଛନ୍ତି ସବୁ ଖାଇବା ପାଇଁ। ସବୁ ସେମାନେ ଡିନର୍ କରିଦେବେ। ଆଉ ଏଇଠୁ 120 କିଲୋମିଟର ଭଳିଆ ଅଛି ବ୍ରହ୍ମପୁର। ତେଣୁ ଚାଲନ୍ତୁ ଦେଖିବା ଆଉ କେତେ ଟାଣି ହେଉଛି ଆଜି, କେତେ ସ୍ପିଡ଼ରେ କେତେ ଜଲ୍ଦି ଟାଣି ହେଉଛି। ଆଉ ସେମାନେ ଖାଇସାରିଲେ ପୁଣି ଆମେ ଆମ ଜର୍ଣ୍ଣି ଷ୍ଟାର୍ଟ କରିବୁ। ଆଉ ଆମର ଏଠି ଖାଇବା ଶେଷ ହେଇଗଲା। ତ ବାପା, ଖାଇବା କେମିତି ଥିଲା? ଭଲ ଥିଲା। ଆଚ୍ଛା, ଆଉ ତ ଖାଇବା ସରିଗଲା। ଏବେ ଆମେ ଏଠୁ ପୁଣି ଆମ ଜର୍ଣ୍ଣି ଷ୍ଟାର୍ଟ କରିବୁ ଏଠୁ ବ୍ରହ୍ମପୁରକୁ। ଆଉ ଆମେ ଫାଷ୍ଟ ଟାର୍ଗେଟ୍ ଆମର ବ୍ରହ୍ମପୁର। ବ୍ରହ୍ମପୁର ଯାଇ ନନଷ୍ଟପ୍ ପୁଣି ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା ଆଉ। ଲକ୍ଷ୍ମୀପୁରମ ଟୋଲ୍ ଗେଟ୍ ଏଟା, 115 ଟଙ୍କା କଟିଗଲା। ଆଉ ବ୍ରହ୍ମପୁର ଏଠୁ ସେଇ 82-83 କିଲୋମିଟର ଭଳିଆ ହେବ। ନା, ଆମକୁ ଆଉ ଘଣ୍ଟେ 10-15 ମିନିଟ୍ ଭିତରେ ବ୍ରହ୍ମପୁର ପହଞ୍ଚିଯିବା। ଆଉ
ସମସ୍ତେ ଶୁଣ, ନାଇଁ ଶୋଇଲେଣି କିଏ? ହଁ, ଶୁଣ, ବହୁତ ପୁରୁଣା ଦିନର କଥା। ଗୋଟେ ଗାଁ ଥିଲା। ସେ ଗାଁରେ ଜଣେ ଚାଷୀ ଥିଲା। ସେ ଚାଷ କରିକିରି ବହୁତ କଷ୍ଟରେ ତାର ପରିବାରକୁ ସେ ପ୍ରତିପୋଷଣ କରୁଥିଲା। ଏମିତି କ'ଣ ହେଇଛି, ଦିନେ ଚୋରି ତାର କ୍ଷେତରୁ ଚୋରି ହେଇଗଲା। ଯାହା କ୍ଷେତ କରିଥିଲା ସେ ବର୍ଷ ଚୋରି ହେଇଗଲା। ଚୋରି ହେଇଗଲା, ତା ମନ ଭାରି ଦୁଃଖ, ବହୁତ କଷ୍ଟରେ ସେ ବର୍ଷଟା ଚଳିଲା। ତାପରେ ତାକୁ ନାରଦ ଥରେ ଦେଖାହେଲେ। ନାରଦ କହିଲେ କି କ'ଣ ବି ଏମିତି ହେଉଛି, ତୁ ଗୋଟେ କାମ କର, ଆଉ ଭଗବାନ ଭଗବାନ ଶିବଙ୍କୁ ତୁ ଯଦି ସନ୍ତୁଷ୍ଟ କରିପାରିବୁ, ସେ ତୋତେ ବର ଦେଲେ ସେ ତୁ ତୋର ଆଉ ତୁ ଯାହା ମାଗିବୁ ସେ ଦେବେ।
ଚିଠିରେ ଲେଖେ।
ଆଉ ସିଏ ସେ ନାରଦଙ୍କ କଥା ବିଶ୍ୱାସ କଲା ଏବଂ ଯାଇକି ତପସ୍ୟା କରିକିରି ଦେବଦେବ ମହାଦେବଙ୍କୁ ସନ୍ତୁଷ୍ଟ କଲା। ଦେବଦେବ ମହାଦେବ ସନ୍ତୁଷ୍ଟ, ତାକୁ ବର ଦେବାକୁ କହିଲେ, ମୁଁ ତୋର ପୂଜା ପାଠରେ ସନ୍ତୁଷ୍ଟ, ତେଣୁ କ'ଣ ବର ଚାହୁଁଛୁ ମାଗେ ମୋତେ। ଇଏ କହିଲା, ଆଜ୍ଞା, ଆଉ ମୁଁ ଚାଷୀ ଲୋକ, ଗରିବ ଲୋକ, ଆଉ ମୁଁ ଦିନରେ ପରିଶ୍ରମ କରୁଛି ଆଉ ବାଧା ହେଇଯାଉଛି, ତେଣୁ ରାତିରେ ଆଉ ମୁଁ ଶୋଇ କିରେ।
କୁହ କୁହ।
ଆଉ ଦିନରେ ପରିଶ୍ରମ କରୁଛି, ରାତିରେ ଆଉ ଜଗିକିରି ରହିପାରୁନି, ତେଣୁ ରାତିରେ ମୋର ଚୋରି ହେଇଯାଉଛି। ଆଉ ମୋତେ ଏମିତି ଗୋଟେ ବର ଦିଅନ୍ତୁ ପ୍ରଭୁ ଯେ ମୁଁ ରାତିରେ ଶୋଇଲେ ବି ମୋଠୁ ସାଉଣ୍ଡ ବାହାରୁଥିବ, ତୁ କିଏ ସେ କିଏ, ତୁ କିଏ ସେ କିଏ, ତୁ କିଏ ସେ। ତା ମାନେ ଏଟା ଭଗବାନ କହିଲେ, ହଉ ତଥାସ୍ତୁ, ଠିକ୍ ଅଛି, ତୁ ଶୋଇଲେ ବି ତୋ ମଳଦ୍ୱାର ପଟେ ସବୁବେଳେ ଏଇ ସାଉଣ୍ଡଟା ଆସୁଥିବ।
କିଏ ମଳଦ୍ୱାର ପଟେ କିଏ ଭଗବାନ ଦେଲେ?
ତାକୁ ଭଗବାନ ସେ କହିଲା, ମୋ ଭଗବାନ କାହିଁକି ଦେଲେ ଏଟା ତା ଭଗବାନଙ୍କୁ ପଚାରୁନୁ।
ଆଉ ସିଏ ପାଟି ପଟେ ଦେଇପାରିବନି?
ନାଇଁ, ସେ ତ କହିଲା ମୋ ପଛପଟୁ କହିଛି, ମୋ ଭଗବାନ ତାକୁ ସେମିତି କହିଲେ ଆଉ କ'ଣ। ସିଏ ତାପରେ ସେଇ ଦିନଠୁ ସିଏ ଖାଇ ପିଇକିରି ନିଘୋଡ଼ ନିଦରେ ଶୋଇବ, କିନ୍ତୁ ବଡ଼ ପାଟିରେ ଚାଲିଥିବ, ତୁ କିଏ ସେ କିଏ, ତୁ କିଏ ସେ କିଏ। ଦି ଜଣ ଚୋର ଥରେ ଆସିଲେ ତା କାକୁଡ଼ି ବାଡ଼ିକି ଚୋରି କରିବାକୁ।
ଇଏ ଯେତେବେଳେ ଶୁଣିଦେଲେ ତୁ କିଏ ସେ କିଏ, କହିଲା ଶଳା ଆମ ଦି ଜଣଙ୍କୁ ଦେଖିଦେଲାଣି, ଆଉ ଯାହା ପଳେଇବା, ନହେଲେ ଶଳା କାଲି ସକାଳୁ ଯାଇକି ତା ରଜାଙ୍କୁ କହିବ। ଆଉ ସିଏ ଚୁପ୍ କରି ପଳେଇଲେ ଲୁଚି ଲୁଚି। ତେଣୁ ଇଏ ତୋ ମମି ବର୍ତ୍ତମାନ ଶିବଙ୍କଠୁ ବର ପାଇଛନ୍ତି। ସେ ଯେତେବେଳେ ନିଦରୁ ଉଠି ପଡ଼ିବେ, ଯାହାହେଲେ ଗୋଟେ କହିବେ ଡ୍ରାଇଭରକୁ। ତେଣୁ ହଠାତ୍ ତୁ ଯେତେ କହିଲେ କ'ଣ ହବ, ସେ କହିବାଟା କହିବେ, ତୁ କିଏ ସେ କିଏ। ସେ ଯେମିତି କହୁଥିଲେ ବର ଅନୁସାରେ।
ଆମେ ଆସିକି ପହଞ୍ଚି ଗଲୁଣି। ଆଉ ବ୍ରହ୍ମପୁର ଏଠୁ ସେଇ 15-20 କିଲୋମିଟର ଭିତରେ ଅଛି। ଆମର ତିନିଟା ଟୋଲ୍ ଗେଟ୍ କ୍ରସ୍ କରି ସାରିଲୁଣି ଅଲରେଡ଼ି। ଏବେ ଏଠି ଟିକେ ଆଖି ଲାଗି ଯାଉଥିଲା। ତେଣୁ ଆପଣ ଯେମିତି ସବୁବେଳେ କୁହେ କି ନିଦରେ ଗାଡ଼ି ଚଲେଇବା ଟୋଟାଲ୍ ନାହିଁ। ତେଣୁ ଗାଡ଼ିକୁ ସାଇଡ଼୍ କରିକି ଟିକେ ଗୋଟେ ଟି ବ୍ରେକ୍ ମାରିଦେଇଛୁ। ଟିକେ ଚା ଫା ପିଇ, ମୁହଁ ଧୋଇକିନା ଚା ଫା ମାରିଦେଲେ ପୁଣି ଆଉ କିଛି ବାଟ ଭିଡ଼ି ହେଇଯିବ। ତ ଦେଖିବା, ଚାଲ ଚା ଫା ଟିକେ ପିଇଦେବା। ଦେଖନ୍ତୁ, ବାପା ବି ଅଛନ୍ତି, ଜୁଲୁ, ସମସ୍ତେ ଚାହା ବ୍ୟସ୍ତ। ଆଉ ତ ଚାଲନ୍ତୁ, ଆମେ ବି ଯିବା, ଟିକେ ଚାହା ମାରିଦେବା। ଚାହା କେମିତି ହେଇଛି ବି ମୁଁ ଆପଣଙ୍କୁ କହିଦେବି। ଆଉ ତ ଆସିଛି ଭାରି ଚା। ଆକ୍ଚୁଆଲି ଟାଇମ୍ ହେଇଗଲାଣି 12:30 ଖଣ୍ଡେ। ଆକ୍ଚୁଆଲି ଏଇଟା ନିଦ ଲାଗିବା ଟାଇମ୍ ନୁହଁ। ନିଦ ଲାଗିବାର, ରାତିରେ ନିଦ ଲାଗିବାର ଟାଇମ୍ ହେଲା ସେଇ 2:30, 3ଟା ପାଖାପାଖି ବେଳକୁ ରୁ 4:30, 4:30 ଯାଏ ମେନ୍ ନିଦଟା ଆସେ। ଆଜି ଟିକେ ଆଗୁଆ ଆସିଗଲା। କ'ଣ ପାଇଁ କହିଲେ, ମୁଁ ଆଜି ସକାଳୁ ହିଁ ଚଲାଉଛି, ପାଖାପାଖି 7ଟା 8ଟାରୁ ଡ୍ରାଇଭ୍ କରୁଛି। ବର୍ତ୍ତମାନ ଆସିକି ରାତି 12:30 ଖଣ୍ଡେ ହେଇଗଲାଣି। ଆପଣ ଦେଖିଥିବେ ୟା ପୂର୍ବ ଭିଡ଼ିଓ ଗୁଡ଼ାରେ ବି। ତେଣୁ ସେଇଥିପାଇଁ ଟିକେ ନିଦ ଟିକେ ଆସୁଛି ଭାରି। ତ ଚଳିବ, ଦେଖିବା କ'ଣ ହେଉଛି ଆଗକୁ। ଆଉ ତ ଚାହା ଥିଲେ ଚଳିଯିବ, ଆଉ କିଛି ଅସୁବିଧା ନାହିଁ। ତ ଚାଲନ୍ତୁ। ଆଉ ତ ଟାଇମ୍ ହେଇଗଲାଣି 12ଟା 47। ଆଉ ଆମେ ବର୍ତ୍ତମାନ ଓଡ଼ିଶା ଭିତରେ ଏଣ୍ଟ୍ରି କରିସାରିଛୁ। ଜଷ୍ଟ ସାଙ୍ଗେ ସାଙ୍ଗେ ଓଡ଼ିଶା ଭିତରେ ଏଣ୍ଟ୍ରି କରିଦେଇଛୁ। ଯେତେ ଯୁଆଡ଼େ ଗଲେ ବି ଯାହା କୁହନ୍ତୁ, ନିଜ ରାଜ୍ୟ କି ନିଜ ସ୍ଥାନକୁ ପଳେଇ ଆସିଲେ ସେଇଟା ଗୋଟେ ଅଲଗା ଖୁସି ଲାଗେ। ସେଇଭଳିଆ ଯେମିତି ଓଡ଼ିଶାକୁ ତେଣୁ ଆମେ ଆସିଲା ମାନେ ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ଆସୁଛି।
ସ୍ୱାଗତ ଓଡ଼ିଶା।
ଦେଖନ୍ତୁ, ଭୁବନେଶ୍ୱର ଆଉ 180 କିଲୋମିଟର ଆଉ ବ୍ରହ୍ମପୁର 18 କିଲୋମିଟର। ତ ଆମେ ଆସିକି ବର୍ତ୍ତମାନ ଛତ୍ରପୁର ପାଖାପାଖି ହେଇଗଲୁଣି। ଆମ ଗାଡ଼ିରେ ପେଟ୍ରୋଲ ଲାଷ୍ଟ ଟାଇମ୍ ପାଇଁ, ଏଇ ଟ୍ରିପ୍ର ଲାଷ୍ଟ ଟାଇମ୍ ପାଇଁ ଫିଲ୍ଅପ୍ ହେଉଛି। ଆସିଗଲା ଦେଖନ୍ତୁ, 4941 ଟଙ୍କା ଆଉ 43 ଲିଟର ତେଲ। ଗୋଟେ ମିନିଟ୍, ଦେଖାଇ ଦେଉଛି। 4941 ଟଙ୍କା ଆଉ 43 ଲିଟରର ତେଲ ଆସିଗଲା। ଏଇଟା ଲାଷ୍ଟ ଏଇ ଟ୍ରିପ୍ର। ତ ଟୋଟାଲ୍ ଏଇ ଟ୍ରିପ୍ରେ ଆମର କେତେ କ'ଣ ଖର୍ଚ୍ଚ, ତେଲରେ ଖର୍ଚ୍ଚ ହେଲା ଆଉ କେତେ କ'ଣ ଟୋଟାଲ୍ ଏଇ ଟ୍ରିପ୍ର, ମୁଁ ଗୋଟେ ଅଲଗା ଭିଡ଼ିଓ ବନେଇବି। ଆଉ ସେଇ ଭିଡ଼ିଓରେ ଆପଣ ଟୋଟାଲ୍ ଏଇ ଟ୍ରିପ୍ର, ବିଶାଖାପାଟଣା ଟ୍ରିପ୍ର ଆପଣଙ୍କୁ କେତେ କ'ଣ ଖର୍ଚ୍ଚ ହେବ, କେତେ କ'ଣ, କେମିତି କ'ଣ ଆପଣଙ୍କର ପ୍ଲାନିଂ କରିପାରିବେ, ଡିଟେଲ୍ସ ଉପରେ ମୁଁ ଗୋଟେ ଭିଡ଼ିଓ ବନେଇବି। ତ ଆପଣ ସେ ଭିଡ଼ିଓକୁ ଦେଖିଲେ ଜାଣିପାରିବେ। ଆଉ ତ ଚାଲନ୍ତୁ, ଏବେ ଏଠୁ ଆଉ କେଉଁଠି କିଛି କାମ ନାହିଁ, ନନଷ୍ଟପ୍ ଆମକୁ ଏଠୁ ପୁଣି ଯିବାକୁ ପଡ଼ିବ। ଆଉ ଦେଖନ୍ତୁ, ଆଜି ମୋ ହାତୀରେ ସବୁଠୁ ବଢ଼ିଆ ମାଇଲେଜ୍ ଦେଖାଉଛି, 14.6। ମାନେ ସେ ଗାଡ଼ି 10ରୁ 10 11 ଭିତରେ, 9 10 କହିଲେ ଚଳିବ, 9 10 ଭିତରେ ସବୁବେଳେ ଦେଖାଉଥିଲା। ଆଜି କିନ୍ତୁ ଦେଖାଉଛି 14.6। ଦେଖନ୍ତୁ, ମାନେ ପୁରା ଖୁସି କହିଲେ ନ ସରେ। ଏଇଭଳିଆ ମାଇଲେଜ୍ ହେଲେ ସବୁବେଳେ ଦେଖାନ୍ତା। ଏଇ ଗୋଟେ ଗୋଟେ ଜାଗାରେ ଦେଖିକି ଲାଭ କିଛି ହେଉନି ନା। କିନ୍ତୁ ବହୁତ ଖୁସି ଲାଗୁଛି ସତରେ, 14.6 ଦେଖିକି ବହୁତ ଖୁସି ଲାଗୁଛି। ଟାଇମ୍ ଦେଖନ୍ତୁ, 3ଟା 25 ହେଇଗଲାଣି। ପ୍ରାୟ ସମସ୍ତେ ଶୋଇ ପଡ଼ିଛନ୍ତି, ଖାଲି ବାପା ଏଠି ଅନେଇଛନ୍ତି, ଆଉ ସମସ୍ତେ ଶୋଇପଡ଼ିଲେଣି। ତାପରେ ଏଠୁ ଆହୁରି ଆମ ଘର ପାଖାପାଖି 125 କିଲୋମିଟର ହେବ। ତେଣୁ ଚାଲନ୍ତୁ, ଆମେ ଆସ୍ତେ ଆସ୍ତେ ଚାଲୁଛୁ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଦେଖନ୍ତୁ, ଟାଇମ୍ ଆସିକି 6ଟା ବାଜିବ, 5ଟା 50 ହେଇଗଲାଣି। ଆଉ ଆମେ ଜଷ୍ଟ ସେଇ 30-32 କିଲୋମିଟର ଭଳିଆ ଦୂରରେ ଅଛି ଆମ ଘରଠାରୁ।
ଆଉ ଅଧଘଣ୍ଟେ 45 ମିନିଟ୍ ଭିତରେ ଆମେ ପହଞ୍ଚିଯିବୁ। ଦେଖନ୍ତୁ, ସୂର୍ଯ୍ୟ ବି ବର୍ତ୍ତମାନ ଉଦୟ ହେଇଯାଉଛନ୍ତି। କେତେ ସୁନ୍ଦର ଭିଉ ଆସୁଛି ଦେଖନ୍ତୁ।
କେତେଟା ବେଳକୁ କରିଛି ଦେଖିଲି ଫୋନ।
ତ ଆଉ ବେଶୀ ବାଟ ନୁହଁ।
ଡିଡି ପେଡ଼ି କେତେଟା ବେଳକୁ କରିଛି ଫୋନ?
ତ ଚାଲନ୍ତୁ, ଆମେ ଗଲେ ବସିକି କଥା ହବା ଆଉ।
ଗାଲ ଢଳେଇଲେ ପୁଣି ବୁଲିବ ଦାଡ଼େ।
ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଟାଇମ୍ ହେଇଗଲାଣି 6:50।
ଗାଡ଼ି ବ୍ରେକ୍ କର।
ଆଉ ଆମେ ଆସିକି ପହଞ୍ଚି ଗଲୁଣି ଢେଙ୍କାନାଳ ବାଇପାସରେ। ଆଉ 10-15 ମିନିଟ୍ ଭିତରେ ଆମେ ଘରେ ପହଞ୍ଚିଯିବୁ। ତ ଆମକୁ ଟୋଟାଲ ଆମେ କେତେ 12 ଘଣ୍ଟା ପାଖାପାଖି ଲାଗିଗଲା ବୋଧେ, ସେଇ 12 ଘଣ୍ଟା 12.5 ଘଣ୍ଟା ଭିତରେ ଟୋଟାଲ ଆସିଲା ପୁରା ନନଷ୍ଟପ୍। ଟୋଟାଲ କେତେ ଆମର ହେଲା କାଲି? ଇଏ ଗୋଟେ ମିନିଟ୍, 681, 682 ଧରନ୍ତୁ, 682 କିଲୋମିଟର ଖାଲି ଆମେ ନନଷ୍ଟପ୍ କରିକିନା ଆସିଛୁ। ପୁଣି ସେ ଘାଟି ରାସ୍ତାକୁ ମିଶେଇକି ଅଛି। ତେଣୁ ଆପଣ ବି ଆମ ପୂର୍ବ ଭିଡ଼ିଓ ସବୁ ଦେଖିସାରିବେଣି। ଆପଣଙ୍କୁ ଆମ ପୂର୍ବ ଭିଡ଼ିଓ ସବୁ କେମିତି ଲାଗିଲା ତଳେ କମେଣ୍ଟରେ କହିବେ। ଆଉ ହଁ, ୟା ପରେ କେଉଁ ଜାଗାର ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି, ସେଟା ବି ମଧ୍ୟ ଆମକୁ ତଳେ କମେଣ୍ଟରେ କହିବେ।
କମେଣ୍ଟ କରିବେ, ଆମକୁ ଲାଇକ୍ କରିବେ, ଆମକୁ ସେୟାର କରିବେ ଆପଣଙ୍କ ସୁଚିନ୍ତିତ ମତାମତକୁ। ତେଣୁ ଆପଣଙ୍କୁ ଧନ୍ୟବାଦ।
ତ ସାଙ୍ଗମାନେ, ଆଜି ଆମେ ଆସି ପହଞ୍ଚିଗଲୁ ଢେଙ୍କାନାଳରେ। ଆଉ ବର୍ତ୍ତମାନ ଟାଇମ୍ 7:22 ହେଇଗଲାଣି। ଆଉ ଆଜି ଆମର ଟୋଟାଲ ଯେଉଁ କିଲୋମିଟର କଭର ହେଲା ଏଇ ଟ୍ରିପ୍ରେ 1323 କିଲୋମିଟର। ଆଉ ତ ଆପଣ ତ ୟା ପୂର୍ବର ସବୁ ଭିଡ଼ିଓ ଦେଖିସାରିବେଣି। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା ଆମକୁ ନିଶ୍ଚିତ କମେଣ୍ଟସରେ ଜଣାଇବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବି ଭୁଲିବେନି, କାରଣ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଆମେ ଯେଉଁ ନୂଆ ନୂଆ ଭିଡ଼ିଓ ଏଇ ଚ୍ୟାନେଲରେ ଆଣିବୁ ଆପଣଙ୍କ ପାଇଁ, ଆପଣଙ୍କୁ ତାହାକୁ ରେଗୁଲାରଲି ଦେଖିପାରିବେ।